ପ୍ରତିଭା ପାଇଁ ସହର କି ଗାଁ କୌଣସି ବାଧା ନୁହେଁ। କଟକ ଜିଲ୍ଲାର ଏକ ଛୋଟ ଗାଁରୁ ଆସି ଅନ୍ତର୍ଜାତୀୟ କବାଡ଼ି ମଞ୍ଚରେ ଭାରତର ଗୌରବ ବଢ଼ାଇଛନ୍ତି ଜଣେ ଯୁବ ଖେଳାଳି। ତାଙ୍କ ସଫଳତାକୁ ନେଇ ଏବେ ସାରା ଅଞ୍ଚଳରେ ଖୁସିର ମାହୋଲ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରୀ ଗ୍ରାମ ପଞ୍ଚାୟତର ଲେଣ୍ଡୁରା ଭଗବାନପୁର ଗାଁର ଓମ୍ ପ୍ରକାଶ ନାୟକ, ପ୍ରମୋଦ କୁମାର ନାୟକ ଏବଂ ସଂଘମିତ୍ରା ନାୟକଙ୍କ ପୁଅ ଆଜି ଜଣେ ପ୍ରତିଭାବାନ କବାଡ଼ି ଖେଳାଳି ଭାବେ ପରିଚୟ ହାସଲ କରିଛନ୍ତି।
ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ଭାଇ ତ ଏତେ ବାଟ ଯାଇଛି। ମୁଁ ବି ମାନେ ଗୋଟେ ଖୋ ଖୋ ପ୍ଲେୟାର, ମୋତେ ବହୁତ ବି ଖୁସି ଲାଗୁଛି। ମୁଁ ବି ଷ୍ଟେଟ୍ ଖେଳିକି ଆସିଅଛି। ମୋ ଭାଇ ଖେଳିବାକୁ ଯାଇଛି, ମୁଁ ବହୁତ ଖୁସି ଅନୁଭବ କରୁଛି।
ମୋର ବହୁତ ସପୋର୍ଟ ଅଛି, ସେଥିପାଇଁ ବି ତା ଜୀବନ ମୋର ଯେ ଦବାକୁ ପଡେ ମୋ ପୁଅ ପାଇଁ, ମୁଁ ବହୁତ ବି ଖୁସି।
ନିଜର ଅକ୍ଳାନ୍ତ ପରିଶ୍ରମ ଓ ଦୃଢ଼ ସଂକଳ୍ପ ବଳରେ ଅନ୍ତର୍ଜାତୀୟ ସ୍ତରରେ ସେ ଏହି ସଫଳତା ହାସଲ କରିଛନ୍ତି। ସୀମିତ ସୁବିଧା ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ନିରନ୍ତର ଅଭ୍ୟାସ ଜାରି ରଖି କବାଡ଼ି ଖେଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଷ୍ଟେଟ୍ ଲେବୁଲରେ ସେଠି ସିଲେକ୍ସନ୍ ପାଇଁ ମୁଁ ଯାଇଥିଲି ରାଜସ୍ଥାନ ଖେଳିବାକୁ। ଆଉ ରାଜସ୍ଥାନରେ ଭଲ ପରଫର୍ମାନ୍ସ ଦେଖେଇଥିବାରୁ ମୁଁ ଇଣ୍ଡିଆ ଟିମ୍ରେ ସିଲେକ୍ସନ୍ ଜାଗା ପାଇଥିଲି ବି। ଆଉ ଆଜିକି ଇଣ୍ଡିଆ ଟିମ୍କୁ ମୁଁ ରିପ୍ରେଜେଣ୍ଟ କରି ସିଲଭର ମେଡ଼ାଲ ଜିତିକି ଆସିଛି।
ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ପଦକ ଜିତିବା ସହ ନିଜ ଗାଁ ଓ ରାଜ୍ୟର ଗୌରବ ବଢ଼ାଇଛନ୍ତି। ଏହି ସଫଳତା କେବଳ ଲେଣ୍ଡୁରା ଭଗବାନପୁର କିମ୍ବା କଳମିଶ୍ରୀ ପଞ୍ଚାୟତ ପାଇଁ ନୁହେଁ, ବରଂ ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଓ କଟକ ଜିଲ୍ଲା ପାଇଁ ଗର୍ବର ବିଷୟ ପାଲଟିଛି। ଯୁବ ଖେଳାଳିଙ୍କ ସଫଳତା ଗ୍ରାମାଞ୍ଚଳର ଅନ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚିତ ବୋଲି ପ୍ରମାଣ କରିଛି। କଟକରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।